Hello everyone, welcome to Seek and Get's Political Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th political ସାଇନ୍ସର ଭାରତ ଓ ଏହାର ପଡ଼ୋଶୀ ରାଷ୍ଟ୍ରର ପାର୍ଟ 3। ପୂର୍ବରୁ ଆମେ ଏହାର ପାର୍ଟ 1 ଓ ପାର୍ଟ 2କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ରେ ଆମେ ଡିସ୍କସନ୍ କରିବା ଭାରତ ଏବଂ ନେପାଳ ମଧ୍ୟରେ ସମ୍ପର୍କ ଓ ଭାରତ ଏବଂ ଭୁଟାନ ମଧ୍ୟରେ ସମ୍ପର୍କ ପୂର୍ବରୁ କିଭଳି ଥିଲା ଏବଂ ବର୍ତ୍ତମାନ କିଭଳି ଅଛି। So stay with us, let's get started. ପ୍ରଥମେ ଆମେ ଭାରତ ଓ ନେପାଳ ବିଷୟରେ ଡିସ୍କସନ୍ କରିବା। ନେପାଳ ହେଉଛି ହିମାଳୟ ଅଞ୍ଚଳରେ ଅବସ୍ଥିତ ଗୋଟିଏ ଛୋଟ ରାଷ୍ଟ୍ର ଏବଂ 2006 ମସିହା ପର୍ଯ୍ୟନ୍ତ ନେପାଳ ଏକ ହିନ୍ଦୁ ରାଷ୍ଟ୍ର ଥିଲା। କାଠମାଣ୍ଡୁ ହେଉଛି ନେପାଳର ରାଜଧାନୀ ଏବଂ ଏହାର ମୋଟ କ୍ଷେତ୍ରଫଳ ହେଉଛି 147.18 ବର୍ଗ କିଲୋମିଟର। ଏଠାରେ ପ୍ରାୟ 2 କୋଟି 70 ଲକ୍ଷ ଲୋକ ବସବାସ କରନ୍ତି। 1951 ମସିହା ପୂର୍ବରୁ ଏଠାରେ ରାଣାମାନେ ରାଜୁତି କରୁଥିଲେ ଏବଂ 1816 ମସିହାରେ ବ୍ରିଟିଶମାନେ ଏହାକୁ ଅଧିକାର କରିନେଲେ। ନେପାଳକୁ ଭାରତ ଓ ଚୀନ ମଧ୍ୟରେ ଏକ ବଫର ଅଞ୍ଚଳ କୁହାଯାଏ। ତା ସହ ଆମେ ଡିସ୍କସନ୍ କଲେ ଯେ 1951 ମସିହା ପର୍ଯ୍ୟନ୍ତ ରାଣାମାନେ ନେପାଳରେ ଶାସନ କରୁଥିଲେ ବା ରାଜୁତି କରୁଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1950 ମସିହା ଡିସେମ୍ବର 6 ତାରିଖରେ ଘୋଷଣା କରିଥିଲେ ଯେ ବା ଲୋକସଭାରେ ଉଦ୍ବୋଧନ ଦେଇଥିଲେ ଯେ ଆମେ ନେପାଳର ସ୍ୱାଧୀନତା ଚାହୁଁ ଏବଂ ତତ୍ସହିତ ଭାରତର ନିରାପତ୍ତା ମଧ୍ୟ ଅକ୍ଷୁଣ୍ଣ ରଖିବୁ। 1950 ମସିହାରେ ଉଭୟ ଦେଶ ମଧ୍ୟରେ ଶାନ୍ତି ଓ ବନ୍ଧୁତାର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। 1950 ମସିହା ଜୁଲାଇ 31 ତାରିଖରେ ଉଭୟ ଦେଶ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1954 ମସିହାରେ ନେପାଳ UNO ବା ମିଳିତ ଜାତିସଂଘ ବା ଯାହାକୁ ଆମେ ସଂଯୁକ୍ତ ରାଷ୍ଟ୍ରସଂଘ କହୁଛେ, ତାର ଏକ ସଦସ୍ୟ ହେଲା। ନେପାଳର ରାଜା ତ୍ରିଭୁବନଙ୍କର ଭାରତ ପ୍ରତି ସମର୍ଥନ ରହିଥିଲା। 1955 ମସିହାରେ ରାଜା ତ୍ରିଭୁବନଙ୍କର ମୃତ୍ୟୁ ଘଟିଲା ଏବଂ ନେପାଳର ତତ୍କାଳୀନ ପ୍ରଧାନମନ୍ତ୍ରୀ ଟିପି ଆଚାର୍ଯ୍ୟ ଜଣେ ଚୀନ ସମର୍ଥକ ଥିଲେ। ନେପାଳ କଂଗ୍ରେସର ବହୁ ବିତାଡ଼ିତ ସଦସ୍ୟଙ୍କୁ ଭାରତ ଶରଣ ଦେବାରୁ ନେପାଳର ତତ୍କାଳୀନ ରାଜା ମହେନ୍ଦ୍ର ଏଥିରେ କ୍ଷୁବ୍ଧ ହୋଇଥିଲେ ଏବଂ ଚୀନ ପ୍ରତି ସମର୍ଥନ ଜଣାଇ କାଠମାଣ୍ଡୁ ଓ ଲାସା ମଧ୍ୟରେ ଏକ ସଡ଼କ ନିର୍ମାଣ ପାଇଁ ରାଜିନାମା କରିଥିଲେ। ତ କାଠମାଣ୍ଡୁ ହେଉଛି ନେପାଳର ରାଜଧାନୀ ଏବଂ ଲାସା ହେଉଛି ଚୀନର ଏକ ସହର। ତେଣୁ କାଠମାଣ୍ଡୁ ଓ ଲାସା ମଧ୍ୟରେ ଏହି ଯେଉଁ ରାସ୍ତା ନିର୍ମାଣ ପାଇଁ ଯୋଜନା କରାଯାଇଥିଲା, ଉଭୟ ଚୀନ ଓ ନେପାଳ ମଧ୍ୟରେ କରାଯାଇଥିଲା। ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ନେପାଳର ରାଜା 13 ଦିନିଆ ଭାରତ ଗସ୍ତରେ ଆସିଥିଲେ ଏବଂ ତତ୍କାଳୀନ ଭାରତର ରାଷ୍ଟ୍ରପତି ଡକ୍ଟର ରାଧାକ୍ରିଷ୍ଣନ ନେପାଳ ଗସ୍ତରେ ଯାଇଥିଲେ। 1961 ମସିହାରେ ଦୁଇ ଦେଶ ଅର୍ଥାତ୍ ଭାରତ ଓ ନେପାଳ ମଧ୍ୟରେ ସମ୍ପର୍କରେ କିଛିଟା ସୁଧାର ଆସିଥିଲା ଏବଂ ବାଣିଜ୍ୟିକ ରାଜିନାମା ସ୍ୱାକ୍ଷରିତ ହେବା ସହ ଉଭୟ ଦେଶ ପାଇଁ ଏକ ସାଧାରଣ ବଜାର ମଧ୍ୟ ସୃଷ୍ଟି କରାଯାଇଥିଲା। ନେପାଳର ରାଜା ବୀରେନ୍ଦ୍ର ରାଜଗାଦିରେ ବସିବା ପରେ ବା ଅଭିଷିକ୍ତ ହେବା ପରେ ନେପାଳକୁ ଏକ ଶାନ୍ତିର ଅଞ୍ଚଳ ଭାବେ ଘୋଷଣା କରିଥିଲେ। ଅଟଳ ବିହାରୀ ବାଜପେୟୀ ଭାରତର ବୈଦେଶିକ ମନ୍ତ୍ରୀ ଥିବା ସମୟରେ ଭାରତ ଓ ନେପାଳ ମଧ୍ୟରେ ଦୁଇଟି ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 1985 ମସିହାରେ ଭାରତ ଓ ନେପାଳ ଉଭୟ ସାର୍କର ପ୍ରତିଷ୍ଠାତା ସଦସ୍ୟ ଥିଲେ, ଅର୍ଥାତ୍ ସାର୍କକୁ ଗଠନ କରିବାରେ ଉଭୟ ଭାରତ ଓ ନେପାଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। 1990 ମସିହା ଏପ୍ରିଲ 18 ତାରିଖରେ ନେପାଳରେ ସାମ୍ବିଧାନିକ ରାଜତନ୍ତ୍ର ପ୍ରତିଷ୍ଠା ହେଲା ଏବଂ 2005 ମସିହାରେ ନେପାଳର ରାଜା ଜ୍ଞାନେନ୍ଦ୍ର ରାଜଗାଦିରେ ବସିବା ପରେ ନେପାଳର ନିର୍ବାଚିତ ସଂସଦକୁ ଭଙ୍ଗ କରିଦିଆଯାଇଥିଲା, ଅର୍ଥାତ୍ ନେପାଳରେ ପୁଣି ଥରେ ରାଜତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସେ ଉଦ୍ୟମ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବିଫଳ ହୋଇଥିଲା। 1991 ମସିହାରେ ନେପାଳ ଓ ଭାରତ ମଧ୍ୟରେ ଚାରୋଟି ରାଜିନାମା ବା ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ବର୍ତ୍ତମାନ ତ ଆମେ ଭାରତ ଓ ନେପାଳ ବିଷୟରେ ଜାଣିଲେ। ଏବେ ଦେଖିବା ଭାରତ ଓ ଭୁଟାନ ବିଷୟରେ, ସେମାନଙ୍କ ପୂର୍ବରୁ ସମ୍ପର୍କ କିଭଳି ଥିଲା ଏବଂ ବର୍ତ୍ତମାନ କିଭଳି ସମ୍ପର୍କ ରହିଛି। ଏହା ହିମାଳୟର ପୂର୍ବ ଭାଗରେ ଅବସ୍ଥିତ ଏବଂ ଭାରତ ଓ ଚୀନ ମଧ୍ୟରେ ଏଇ ଯେଉଁ ଛୋଟ ଦେଶ ଭୁଟାନ ଅବସ୍ଥାନ କରେ। ଏହାର ଆୟତନ ବହୁତ ଛୋଟ ଅଟେ। ଏହାର ରାଜଧାନୀ ହେଉଛି ଥିମ୍ପୁ ଏବଂ ଏହାର ମୋଟ କ୍ଷେତ୍ରଫଳ ହେଉଛି ପ୍ରାୟ 4700 ବର୍ଗ କିଲୋମିଟର। ଏଠାରେ ପାଖାପାଖି 9 ଲକ୍ଷ ଲୋକ ବସବାସ କରନ୍ତି। ଏଠାରେ ବସବାସ କରୁଥିବା ଅଧିକାଂଶ ଲୋକ ହେଉଛନ୍ତି ବୌଦ୍ଧ ଧର୍ମାବଲମ୍ବୀ। 1949 ମସିହାରେ ଭାରତ ଓ ଭୁଟାନ ମଧ୍ୟରେ ବନ୍ଧୁତ୍ୱର ସନ୍ଧି ହୋଇଥିଲା ଏବଂ 1968 ମସିହାରେ ଭୁଟାନର ରାଜଧାନୀ ଥିମ୍ପୁଠାରେ ଭାରତର ଜଣେ ଆବାସିକ ପ୍ରତିନିଧି ନିଯୁକ୍ତ ହେବା ପରେ ଉଭୟ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ ଆରମ୍ଭ ହୋଇଥିଲା। ଭାରତର ରାଷ୍ଟ୍ରପତି 1970 ମସିହା ଏପ୍ରିଲ ମାସରେ ଏବଂ 1974 ମସିହା ଜୁନ୍ ମାସରେ ଭୁଟାନ ଗସ୍ତରେ ଯାଇଥିଲେ। ଠିକ୍ ସେହିଭଳି 1988 ମସିହାରେ ରାଷ୍ଟ୍ରପତି ରାମସ୍ୱାମୀ ଭେଙ୍କଟରମଣ ଏବଂ 2008 ମସିହାରେ ଭାରତର ରାଷ୍ଟ୍ରପତି, ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଭୁଟାନ ଗସ୍ତରେ ଯାଇଥିଲେ। 1958 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, 1968 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, 1985 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଭୁଟାନ ଗସ୍ତରେ ଯାଇଥିଲେ। ଅର୍ଥାତ୍ ଆମେ ଦେଖୁଛେ ଯେ ଭାରତ ଓ ଭୁଟାନ ମଧ୍ୟରେ ପୂର୍ବରୁ ସମ୍ପର୍କ ବହୁତ ଭଲ ଥିଲା, ଯଦ୍ୱାରା ଭାରତର ଅନେକ ରାଷ୍ଟ୍ରପତି ବିଭିନ୍ନ ସମୟରେ ଯେଉଁ ଯେଉଁ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିମାନେ ରହିଆସିଥିଲେ, ସେମାନେ ଭୁଟାନ ଗସ୍ତରେ ଯାଉଥିଲେ ଏବଂ ଭାରତ ଓ ଭୁଟାନ ମଧ୍ୟରେ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଥିଲେ। 2010 ମସିହାରେ ଭୁଟାନରେ ଅନୁଷ୍ଠିତ ହୋଇଥିବା 16ତମ ସାର୍କ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଭୁଟାନ ଗସ୍ତରେ ଯାଇଥିଲେ। ଏହା ଥିଲା 16ତମ ସାର୍କ ଶିଖର ସମ୍ମିଳନୀ ଏବଂ ଏହା 2010 ମସିହାରେ ଭୁଟାନରେ ହୋଇଥିଲା। ଭୁଟାନର ରାଜା ଜିଗ୍ମେ ଖେସର ନାମଗେଲ ୱାଙ୍ଗଚୁଙ୍ଗ 2007 ମସିହା ଫେବୃଆରୀ ମାସରେ, 2009 ମସିହା, 2010 ଏବଂ 2011 ମସିହାରେ ଭାରତ ଗସ୍ତରେ ଆସିଥିଲେ। ଭୁଟାନର ପ୍ରଧାନମନ୍ତ୍ରୀ ଲିଓଚେନ୍ ଜିଗ୍ମି ୱାଇଥେନଲେ 2008 ମସିହା ଜୁଲାଇ ମାସରେ ଭାରତ ଗସ୍ତ କରିଥିଲେ। ଭୁଟାନରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା 1961 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଭୁଟାନର ନବମ ପଞ୍ଚବାର୍ଷିକ ଯୋଜନା ପାଇଁ ଭାରତ ସରକାର ଭୁଟାନକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଏହି ଆର୍ଥିକ ରାଶି ଥିଲା ପ୍ରାୟ 2610.14 କୋଟି ଟଙ୍କାର ସହାୟତା। ଭୁଟାନରେ ରାଜପଥ ନିର୍ମାଣ, ପାରୋଠାରେ ବିମାନ ବନ୍ଦର ନିର୍ମାଣ ଏବଂ ପେଣ୍ଡେନ୍ ସିମେଣ୍ଟ କାରଖାନା ନିର୍ମାଣ ପାଇଁ ଭାରତ ଭୁଟାନକୁ ଅନେକ ସମୟରେ ଆର୍ଥିକ ସହାୟତା ଯୋଗାଇ ଆସିଛି। ଭାରତର ସୈନିକ ସ୍କୁଲରେ ଭୁଟାନର ଛାତ୍ରମାନଙ୍କୁ ଅଧ୍ୟୟନ କରିବାର ସୁଯୋଗ ଦିଆଯାଇଛି ଏବଂ ଭୁଟାନର ଯେଉଁ ଯେଉଁ ମେଧାବୀ ଛାତ୍ରମାନେ ଭାରତରେ ରହି ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ସରକାର ମେଧାବୃତ୍ତିର ମଧ୍ୟ ବ୍ୟବସ୍ଥା କରିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଉପରେ ଭୁଟାନ ନିର୍ଭରଶୀଳ, କାରଣ ଭୁଟାନର ନିଜସ୍ୱ ପ୍ରତିରକ୍ଷା ବାହିନୀ ନାହିଁ। So that's all for today. See you in the next episode. Thanks for watching.